ସୋ ଫ୍ରେଣ୍ଡସ୍, ଟାଇମ୍ ଆସିଯାଇଛି ବର୍ତ୍ତମାନ ଆମ ପାଇଁ ଗିଫ୍ଟଟା ହେଲା। ମୁଁ ବହୁତ ମାନେ ବହୁତ ବହୁତ ଖୁସିରୁ ଗିଫ୍ଟଟା ହିଁ ଆଣିଥିଲି। ତ ଏଇଟା ହେଉଛି ଛୋଟିଆ ଗିଫ୍ଟ, I think ଭଲ ଲାଗିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to ଆଉ ଏକ ଭିଡ଼ିଓ। ଆଜି ମୋ ପାଇଁ ବହୁତ ସ୍ପେଶାଲ୍ ଦିନ, ମୋ ପାଇଁ ମାନେ ଆମ ସମସ୍ତଙ୍କ ପାଇଁ। ଆଜି ହେଉଛି ଆମ ସେକେଣ୍ଡ ଆନିଭର୍ସରୀ। ଆଉ ଦେଖନ୍ତୁ, ଆମେ ଏଇଠୁ ଆଉ ଏଇଠିକୁ ଆସିଥିଲୁ। ଆଜି ହେଉଛି ଆମ ସେକେଣ୍ଡ ଆନିଭର୍ସରୀ। ତ ଗୀତାଞ୍ଜଳିକୁ ମୁଁ ଅଲରେଡ଼ି ୱିଶ୍ କରିସାରିଲିଣି। ତ ଆଜି ଆମ ଆନିଭର୍ସରୀରେ ସମସ୍ତଙ୍କୁ ଆମ ତରଫରୁ ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଠିକ୍ ଅଛି, ବର୍ତ୍ତମାନ ପୂଜାରୀ ବ୍ୟସ୍ତ। ଓଏ, happy anniversary, dear wife. One second, happy ବାଲା ଆନିଭର୍ସରୀ।
କେତେ ବର୍ଷ ପୁରିଲା ଆମର?
2 ବର୍ଷ।
ଟୋଟାଲ କେତେ ବର୍ଷ ହେଲା ଲଭ୍ ମ୍ୟାରେଜ୍?
ଆମର 12, 13, 14, 15, around 99 years plus cross ହେବ। ତ ସାତ ଜନ୍ମ କ୍ରସ୍ ହେବ। ତ ମ୍ୟାରେଜ୍ର 2 ବର୍ଷ କମ୍ପ୍ଲିଟ୍। Thank you ଭଗବାନ ଜି। ଚାଲ, ଜଲ୍ଦି ଜଲ୍ଦି ରେଡ଼ି ହୁଅ, କୁଆଡ଼େ ଗୋଟେ ଯିବା।
ମୁଁ କକାକୁ କହିସାରିଲିଣି, ବାକି ତମକୁ ଥିଲା।
जब से जुड़ा ना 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 ना।
ସର୍ଟ ଦେଖ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଜାଗା ମନ୍ଦିର ବୁଲିବା ପାଇଁ। ଆପଣମାନଙ୍କୁ ସବୁ ଦେଖିବାକୁ କେମିତି କେତେ କ'ଣ ଯାଉଛୁ। ସେଠି ଡିଷ୍ଟର୍ବ କରିଛନ୍ତି, କ'ଣ କହୁଛନ୍ତି ତାଙ୍କୁ ଟିକେ କୁହ, କ'ଣ କହୁଛନ୍ତି କୁହ। ଦେବୀ ଏଠି ନା? ଭର୍ତ୍ତା ଏଠି ଯାଇକି ସେଠି ଫେରୁ ଫେରୁ, ସେଠି ତାଙ୍କୁ ଭୋଗ ଦେଇକି ଫେରୁ ଫେରୁ ଲେଟ୍ ହବ। ଜଲ୍ଦି ଚାଲ, ଖରା ଆସିଲାଣି।
କାଲି ଗୋଟେ ବେଳେ ପହଞ୍ଚିବା।
ଆଜି ପୁଣି ଗୋଟେ ଦିନ ପୁଣି ଯିବ ସେଭଳିଆ।
କକା ଖାଲି କହୁଛି ତ ମନ୍ଦିର ଗଲା।
ସରିଲା ନା ତମର? ଟିକେ ଜଲ୍ଦି ଚାଲ ଚାଲ। ओए बच्चे लोग, वेट फॉर मी। ଆପଣ ରେଡି ବର୍ତ୍ତମାନ, ଚାଲ। ଶଙ୍ଖ ଶଙ୍ଖ ଫୁଙ୍କ, ଶଙ୍ଖ ଫୁଙ୍କ କାକିଙ୍କ ପାଇଁ। ଚାଲ ଯିବା ସବୁ। ତମେ ରେଡି? ରେଡି ତ? ଚିଲର ପାର୍ଟି ରେଡି। ଆରେ ବାହ, ଝୁନା ଆସିଲାନି ପରା। ଚାଲ, ସବୁ ଆମର ଭିଡ଼ିଓଗ୍ରାଫର। ତା ବୁଲୁ, ଟିକି ଖୋଲିଲୁ, ଡିକି ଖୋଲ। ଚାଲ, 1, 2, 3, 4, 5, 6, 7, 8, 9, 10। 10 ଜଣ ନା ନଅ ଜଣ? ନଅ ଜଣ। ଚାଲ, ଝୁନାଟା ନେଇଥିଲା, 10 ଜଣ ହେଇଥାନ୍ତେ। ସେ ତ ରେଡି।
ଗାଡି ପାଇଁ ଜାଗା ନାହିଁ। ତିନି ଜଣ ଯାଉଛୁ ପା। ଗାଡି ପାଇଁ ଜାଗା ନାହିଁ, ତା ପାଇଁ ଜାଗା। ତା ପାଇଁ ଜାଗା ନାହିଁ, ତା ପାଇଁ ଗୋଟେ।
ତାକୁ ନେଇଯାଇଥାନ୍ତେ। ତ ହାଇ ଫ୍ରେଣ୍ଡସ୍, ତ ଆମ ପୁଅ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମ ଛୁଆ ପୁଅଟିଏ
ପୁଅ ଚ୍ୟାନେଲକୁ ସକର ପକର।
ସବସ୍କ୍ରାଇବ, ଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଆ ଚ୍ୟାନେଲ ନାଁ ହେଲା, ଚ୍ୟାନେଲ ନାଁ କଣ?
ଜୀବନ ଡେଲି ବ୍ଲଗ।
ହଁ, ଜୀବନ ଡେଲି ବ୍ଲଗକୁ ସବସ୍କ୍ରାଇବ କର। ଆସ।
ଦେଖିପାରୁଛ କେତେ ଜଣ ଆମେ ଯାଉଛୁ। ତ ଆଜି କକା କାକିଙ୍କର ମ୍ୟାରେଜ ଆନିଭର୍ସରୀ।
Yes.
ସମସ୍ତେ ଆସିଛୁ। Hello guys.
Thank you, thank you.
ଚ୍ୟାନେଲକୁ ସକର ପକର।
ଚାଲ ଚାଲ, ଆଉ ଝୁନା।
ଏଠି କାକି ଠିଆ ହେଇଛନ୍ତି। ଜୁନା ଘରୁ ବାହାରିଲା ଲାଜ କରୁଛି। କାକି କିଛି କୁହନ୍ତୁ। ଡ୍ରାଇଭର ମସ୍ତ ଅଛି। କକା, ତମ ଡ୍ରାଇଭର ମସ୍ତ ଅଛି।
ଚାଲ।
ଫଟୋ ଉଠେଇବା ସବୁ ସାଙ୍ଗର।
ପହଞ୍ଚିକି ଆଗରେ ପୂଜା କରିବା, ତାପରେ ଯାଇକି ଫଟୋ ଉଠେଇବା। ଚାଲ ତାହେଲେ। ତମର ଆଜି ଗାଡ଼ି ଷ୍ଟାର୍ଟ ହବ ନା ଆମେ ଯାଇପାରିଲୁ।
ବୁଲୁ ବୁଲୁ ଠିଆ କରୁଛି।
ଡାଇରେକ୍ଟ ଏବେ କୋଉଠି ମନ୍ଦିରରେ ଦେଖା ହବ, ହେଲା। ବାଟ ଦେଖିଥିଲା ବା, ଇଏ ବାଟ ଦେଖିଥିଲା ବା। କଣ ହେଲା? ପହଞ୍ଚିଲା ସବୁ ଭଲରେ ଭଲରେ ପହଞ୍ଚିଲା ତ? ଏଇଟା ଡିକିରେ ନାଇଁ ଦେ ଅଧେ।
ଭଲରେ ପହଞ୍ଚିନୁ, ଏଇଠି ମାରିଦେଲା ବଡାଇ ପାଟୁ ତାର ପାଟୁ।
କାଇଁ? ଆଚ୍ଛା, ଏଇ ଦୋକାନ ନା?
ହେଲମେଟଟା କାଢ଼ିକି ହେଇ ଆଗା ଟାଙ୍ଗି ଦେ, କେହି ନେବେନି ଏଠି, କେହି ନେବେନି।
ହେଲମେଟ ନେବେନି ନା?
ଏମର୍ଜେନ୍ସି ଜିନିଷ।
ଏମର୍ଜେନ୍ସି ଜିନିଷ।
ସେଇ ସବୁ ସେଥିରେ
ଧର।
ଧରିବ।
ବାସ୍, ପରଫେକ୍ଟ।
ବାସ୍, ପରଫେକ୍ଟ, ମାରିଦେଲା।
ରୁହ ରୁହ, ଆଉ ଗୋଟେ ଭୋଗ ରଖ, କାଢ। ସେ ଛୋଟିଆ ଜରିଟା, ଉପରେ ଜରିଟା କାଢିକି ରଖ।
କାଟିଲ।
ହଁ।
କଣ କହୁଛି?
ପୁରା ଆଲମାରି ୟା ଭିତରେ ଧରିବ ଜୁପିଟର ଜାଦା କା ଫାଇଦା। ଗୁଣ୍ଡାଗିରି କରୁଛନ୍ତି ଏଟା ଖାସି।
ନେଇକି ଆଇଲି। ପାଣି ପିଅନ୍ତିନି, ଯୋଉ ଲୋକ ନୋଟାର ପାଣି ପିଅନ୍ତିନି, ସେ ଆଜି କଳସର ପାଣି ପିଇକି ଯାଉଛନ୍ତି।
ଠାକୁର ପିନ୍ଧେଇଦେବେ।
ମମି ବାପାଙ୍କର।
ଗୋଟେ କଳସ ଗୋଟେ ଯିବନି।
ଦୀପ ଜାଳିଦେ ଜଲ୍ଦି, ଗୋଟେ ପୁଅ ଏଇଟା।
ଭଲ ଥିଲା।
ଭୋକ ନାହିଁ ଭାଇ?
ଲିଲି ଭଲ ଦେଇଛି।
ଖାଇଦେ ଖାଇଦେ। ଆଉ ସବୁ କୁଆଡ଼େ ଗଲେ?
ଗଲା ଗଲା, ଆମର ପଠେଇଲା ବାପୁ ନେଇ।
ଆଇସ୍କ୍ରିମ୍
ରୁହ।
କୋଉଠି ଆଇସ୍କ୍ରିମ୍ ମିଳୁଛି? ହେଇବି ହଁ ଭାଇ।
ବଟର ସ୍କଚ୍ ଗୋଟେ।
ଖାଇବ ନା?
Butter scotch.
ଆଉ ଚାଲ,
Ice cream, ice cream.
ଗୋଟେ ଗୋଟେ ସମସ୍ତେ ଆଇସ୍କ୍ରିମ୍ ଖାଇଦିଅ। ଆଉ ଦୁଇଟା ଯୋଉ, ଆଉ ଦୁଇଟା ଛୁଆ ହେଲା
ଆଉ ଦି ଜଣ କୁଆଡ଼େ? ଆଉ ଜଣେ, ଆଉ ଦି ଜଣ ପଳେଇ।
ତାଙ୍କ ପାଇଁ ସେ ନ ଖାଆନ୍ତୁ, ଯାଇଛନ୍ତି ଯଦି ନ ଖାଆନ୍ତୁ। ସମସ୍ତଙ୍କର କାଠି ଇଏର କହୁନ ୱାଇ ନାଇନ୍ ସାଇଫ୍।
ତମେ
ମୋର କାହିଁ? ମୋର ନାହିଁ। ଦେଖ, ସମସ୍ତଙ୍କର ଆଣିଲେ ମୋର ହିଁ ନାହିଁ, ମୋର ହିଁ ନାହିଁ।
କେତେ ଟଙ୍କା ଦେଲ?
କେତେ ଟଙ୍କା?
ଏଟା କେତେଟା? ପାଞ୍ଚଟା। 5 ଟଙ୍କା ଥିଲା। ଏଟା 25 ଟଙ୍କା।
ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପୂଜା ଫୂଜା ସବୁ ସରିଲା। ଏ ପାଖର ମୋର ଗୋଟେ ଭଉଣୀ ଘର ଅଛନ୍ତି, ତାଙ୍କ ଘରକୁ ଯିବା
ତମେ ବସୁନ, ବସୁନ, ବସୁନ।
ମନ୍ଦିର ମନ୍ଦିର ଆଇଛନ୍ତି ପିଲାମାନେ, ମନ୍ଦିର ଆଇଛନ୍ତି।
ଆଉ ଟିକେ ବୁଲାବୁଲି କରିକି ଆସିବା, ତାଙ୍କ ପାଖରେ ବି ହେଇକି ଆସିବା। ହେଲା, ଗାଡ଼ିର ଗାଡ଼ିଏ ଲୋକ ଆଇଛନ୍ତି ତମ ଘରକୁ। ଗାଡ଼ିର ଗାଡ଼ିଏ ଲୋକ କ'ଣ ଭୋଟ ମାଗିତେ ଆଇଛ ନା?
ଏ ରାଜ ବୁଲୁ କହୁଛି ମୋ ଗାଡିରେ ଯିଏ ବସି LIC କରିଦେବୁ ତାର ହେଇଛି ଏବେ ମରିନି ପଇସା ମିଳିବ।
ହେଁ, ନମିନି କାହାକୁ ରଖିଛି?
ନମିନି ମତେ ରଖିଦେ, ମୁଁ ଉଠେଇ ଖାଇଦିଏ। ସବୁ LIC କର, LIC ମୁଁ ଭରିବି ହେଲା। ଠିକ ଆଉ।
ବି କାର ଏତେ ମେଡାଲ ସବୁ କ'ଣ କରିବି?
କଣ କନେ ମିଳେ?
ନାଚିକି
ନା।
ବିନା ଡ୍ୟାନ୍ସ ନୁହେଁ।
ଏଠି ପଲଙ୍କଟା କାଇଁ?
ବାह,
ଆଉ ଗୋଟେ ଖୋଲିକି ନେଇକି ଆଉ
ଖେଳ ଖେଳ ସବୁ।
ସବୁ ଖେଳ।
ଭଲ ଅଛି, ସେଠି ନେଇଯାଅ।
ଭାତ ବସେଇ ତ ଯୋଉ କହୁଛୁ ଗୋଟେ ଧାନ ଉଷନା ହାଣ୍ଡିରେ ବସେଇ ଗୋଟେ।
କି ହେଲା, କଣ ହେଲା?
ଲୋ
ଚାଲ ଚାଲ,
ମତେ
ନା ନା।
ଏବେ ଯିବା, ଏବେ ଯିବା, ଯିବା ଯିବା।
କହିବା କଥା ମୁଁ କଣ ଘରୁ ନା ଯାଉଛୁ ବୋଲି।
ସେଇଥିପାଇଁ ତ କହିଲୁ ନା ଧାନ ଉଷନା ହାଣ୍ଡିରେ ବସେଇ ବୋଲି।
ତୁ ତୁ ଭୁଲର ଭାତ ରାନ୍ଧନା, ଯଦି ରାନ୍ଧିଲୁ, ଯଦି ଇଏ ନ ଖାଇଲେ ପଳେଇଲେ ପଡି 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 7 ଦିନ।
ରନ୍ଧା ଖାଇକି ଆରାମସେ ପଳେଇ।
ଗୋଟେ ଗାଁ ଖାଇ
ଦେଖ, ବୁଲୁର ତିନି ଥାଳି, ପପୁର ତିନି ଥାଳି, ପୁରା ସମାନ ହିସାବ। ତିନି ତିନି ଆଉ ଜୀବନର ତିନି।
ସିଏ ପପୁ ଆଉ ବୁଲୁ ଯେତିକି ଖାଇବେ, ତଳେ ପଡ଼ିବେ, ତାର ସେତିକି ଖରାପ।
ନେଇକି ଜାଣି କହିବୁ ଭାଇ।
ଆଉ ତପନର ଦୁଇ।
କିଛି ଥଣ୍ଡା ନଥାଉ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମାର୍କେଟରୁ ଆସିସାରିଲିଣି ଆଉ କେକ୍ ଆଉ ସବୁ କିଛି ଜିନିଷ ଆସିସାରିଛି। ଗୀତାଞ୍ଜଳିଙ୍କ ପାଇଁ ଗୋଟେ ବଢ଼ିଆ ମାନେ ସରପ୍ରାଇଜ୍ ମୁଁ ରଖିଛି, ତାଙ୍କ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଛି। ପୂର୍ବ ଆନିଭର୍ସରୀରେ ଆମର କେକ୍ ସତାର ଗାଡ଼ି ହିଁ ସରପ୍ରାଇଜ୍ ଥିଲା। ଗାଡ଼ି ତାଙ୍କ ପାଇଁ ନେଇକି ଆସିଯାଇଥିଲା, ମୁଁ ତାଙ୍କୁ ଗାଡ଼ି ଗିଫ୍ଟ ଦେଇଥିଲି। ତ ଏଇ ବର୍ଷ ସେକେଣ୍ଡ ଆନିଭର୍ସରୀ, ତ ମୁଁ କିଛି ମୋ ପାଖରେ ଆଉ ବେଶୀ କିଛି କରିବା ପାଇଁ ନାହିଁ, ବଟ୍ ମୁଁ ଭଲ ଯେଉଁ ଜିନିଷଟା ବି ନେଇକି ଆସିଛି, ଗୋଟେ ତାଙ୍କ ପାଇଁ ଭଲ ଜିନିଷଟେ ନେଇକି ଆସିଛି। ଜାଣିଛି ତା ବହୁତ ଖୁସି ହେବେ। ତ ବଢ଼ିଆ ସରପ୍ରାଇଜ୍ଟା ଅଛି ତାଙ୍କ ପାଇଁ। ତ ସମସ୍ତେ ଭିଡ଼ିଓରେ ରୁହନ୍ତୁ, ଦେଖିବେ, ମୁଁ ତାଙ୍କୁ ଦେବି ସମସ୍ତଙ୍କ ପାଇଁ। ତ ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ସଜାସଜି ଆରମ୍ଭ କରିବା, କେକ୍ କାଟିବା। ସମସ୍ତଙ୍କୁ, ପିଲା ଛୁଆଙ୍କୁ ଯେତିକି ଅଛନ୍ତି ସମସ୍ତଙ୍କ ପାଇଁ କେକ୍ ଖାଇବେ, ଟିକେ ସେଲିବ୍ରେସନ୍ କରିବା, ତ ଟିକେ ମଜା ହେବ। ଆଉ ଚାଲ ଜଲ୍ଦି ଜଲ୍ଦି। ଏପଟେ ଦେଖନ୍ତୁ, ସରପ୍ରାଇଜ୍ ସରପ୍ରାଇଜ୍, ଗଜରା।
Oh my God.
ହେୟାରରେ ଲଗାଅ, ଭଲ ଲାଗୁଛି ନା? ସ୍ମେଲ୍ ହେଉଛି।
ବଢ଼ିଆ ଅଛି। ତମକୁ ଏ ବୁଦ୍ଧିଟା କିଏ ଦେଇଛି?
ଏଇଟା ମୋ ବୁଦ୍ଧି, ମୋ ନିଜ ବୁଦ୍ଧି। କ'ଣ ମୋର ବୁଦ୍ଧି ଥିବନି? ମାନେ ମତେ କ'ଣ ଏତିକି ଇଏ ଭାବୁଛି କି ମୁଁ?
ତମେ ଏମିତି କରନି ନା, ଫାର୍ଷ୍ଟ ଟାଇମ୍।
ପ୍ରଥମ ଥର ନା?
12 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ମୁଁ ତମ ପାଇଁ ଗଜରା ନେଇକି ଆଇଛି। ଫାର୍ଷ୍ଟ ଟାଇମ୍ ଆହୁରି କିଛି ବି ନେଇକି ଆସିଛି। Happy anniversary, my dear.
Thank you. ମୋତେ ଖାଲି ରୋଜରେ ଭଲ ଲାଗେ।
This is also for you. Happy anniversary. ତ ମୁଁ ଟିକେ ଆଜି ଏକ୍ସଟ୍ରା ଅର୍ଡ଼ିନାରୀ କାମ କରିଦେଇଛି, ନାଇଁ?
ହଁ, ମୁଁ ଏଇଆ ମାନେ ତମ ପାଖରେ ତ ମୁଁ ମାନେ କ'ଣ ସେଟା କୁହନ୍ତି?
ଆକ୍ସେପ୍ଟ କରିନଥିଲେ ଏସବୁ।
ହଁ। ଏଇ ଟାଇପ୍ ତ ତମେ କରନି ନା, ମୁଁ ତମକୁ ମାଗେ ସବୁବେଳେ, ମୋତେ ଏଇ ଜିନିଷଟା ଦିଅ, ମୋତେ ସେଇ ଜିନିଷଟା, ଏଇ ଜିନିଷ ବ୍ରାଣ୍ଡେଡ଼ ବାଲା ନୁହଁ, ମୋତେ ଏଇ ସବୁ ଛୋଟ ଛୋଟ ଜିନିଷ ମୋତେ ଭଲ ଲାଗେ।
ତା ଭିତରେ ରୋଜ୍ ବି ଅଛି, ବହୁତ ରୋଜ୍ ଅଛି।
ମୋ ଫେଭରାଇଟ୍ ହେଲା ରୋଜ୍, ରେଡ୍ ରୋଜ୍।
ଆହୁରି ଗୋଟେ ବଢ଼ିଆ ଗିଫ୍ଟ ଅଛି।
ଆଉ କ'ଣ ଗିଫ୍ଟ?
ବହୁତ ବଢ଼ିଆ ଗିଫ୍ଟ। ଏଇଟା ସରିଲେ ରାତି ବେଳକୁ ଦେମି। ସବୁ କାହାରି ଜଣାଯିବନି। ଏଇଟା ମାନେ ଭଲ ଗିଫ୍ଟଟା ମାନେ।
କାହାକୁ ବି ଜଣାଯିବନି।
ତମ ପାଇଁ ଓନ୍ଲି ସୁନ୍ଦର ଗିଫ୍ଟ।
ଆଉ ଦେଖିବା।
ତ ଜଲ୍ଦି ଜଲ୍ଦି ବର୍ତ୍ତମାନ ରେଡ଼ି ହେଇଯାଅ, କେକ୍ କାଟିବା।
ଓକେ।
ଓକେ, ମୁଁ ବାହାରେ ଅପେକ୍ଷା କରୁଛି। ଓକେ, ତ ଫ୍ରେଣ୍ଡସ୍, ଆମର ସବୁ କିଛି ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଚାଲନ୍ତୁ ବର୍ତ୍ତମାନ କେକ୍ କାଟିବା। କେକ୍ଟା ଅଲରେଡ଼ି ଫ୍ରିଜ୍ରେ ଅଛନ୍ତି। ଚାଲ।
ଫ୍ରିଜରେ ଅଛନ୍ତି।
ଏଙ୍କ ପାଇଁ ଆଉ ଟିକେ ଛୋଟ କରିଥିଲେ ଘରଟା, ଆଉ ଟିକେ ବଡ଼ କରିତେ ପଡ଼ିବ।
Cake is ready.
Original ଫୁଲ ଦେଇଛି।
ସେ ଫୁଲଟା କାଟିକି ଏବେଳେ ଇଏ ଫୁଲ।
ଆଉ ଗୋଟେ କଣ? ମୁଁ ଜାଣିନି, ତୁ ରଖିଥିଲୁ।
କେକ୍ ତଲିଗଲା।
କୋଉଠି କାଇଁ ପଳେଇଲା?
ଦେଖା ଦେଖା ଦେଖା।
ହାପି ବର୍ଥଡେ କହିଦେଲେ।
ନା ନା, ଆନିଭର୍ସରୀ। ତୁ ତ ଖାଲି ତାଳି ମାରିଦିଅ।
ସବୁଠୁ ବଢ଼ିଆ।
ପସନ୍ଦ କର।
ରେଡ୍ ଭେଲଭେଟ୍ ମୋ ଫେଭରେଟ୍। ସମସ୍ତଙ୍କୁ
ଜଣେ ଜଣେ ଦିଅ ତମେ।
ସମସ୍ତଙ୍କୁ ଗୋଟେ ଗୋଟେ ଭୋଗ ବାଣ୍ଟି ଦିଅ।
ନାଲ ଟିକେ ଦିଅ।
ଛୁଆମାନେ ଆସବେ।
ନାଲ ଟିକେ ଦିଅ।
ସେଟା ଉପରଟା କଣଟା, କ୍ରିମଟା।
ନାଲିଆଟା କଣ?
ସୋ ଫ୍ରେଣ୍ଡସ୍, ଟାଇମ୍ ଆସିଯାଇଛି ବର୍ତ୍ତମାନ ଆମ ପାଇଁ ଗିଫ୍ଟ। ଗିଫ୍ଟଟା ହେଲା, ମୁଁ ବହୁତ ମାନେ ବହୁତ ବହୁତ ଖୁସିରୁ ଗିଫ୍ଟଟା ହିଁ ଆଣିଥିଲି। ତ ଏଇଟା ହେଉଛି ଛୋଟିଆ ଗିଫ୍ଟ, I think ଭଲ ଲାଗିବ। ଲାଷ୍ଟ ଟାଇମ୍ ଗାଡ଼ି ଗିଫ୍ଟ ଦେଇଥିଲି, ଏଥର ଗାଡ଼ିଟା ଏତେ ବଡ଼ ଜିନିଷ, ଛୋଟ ଜିନିଷଟେ। ତ ସରପ୍ରାଇଜ୍, ସରପ୍ରାଇଜ୍!
କଣ ଅଛି?
ଖୋଲି ଦେଖ, ଖୋଲ।
ଆଖି ବନ୍ଦ କରିକି।
କେମିତି ହେଇଛି? ତ ଦେଖ ସମସ୍ତ, ଛୋଟିଆ ଜିନିଷଟେ, ବାସ୍ ଛୋଟ ଜିନିଷଟେ।
ବଟ୍ କ୍ୟୁଟ୍ ହେଇଛି।
କେମିତି ଲାଗିଲା?
ମାନେ ପୁରା ହାର୍ଟ।
କେମିତି ଲାଗିଲା? ଭଲ ଲାଗିଲା? ଖୁସି, ହାପି? ପିନ୍ଧିଦିଅ।
ତମେ ପିନ୍ଧିବ ନା?
Happy anniversary. କେମିତି ଲାଗିଲା ଚ୍ୟାନେଲ୍? ବଢ଼ିଆ ଲାଗୁଛି ନା?
ଏଇଟା ତମ ହାର୍ଟ।
ଏଇଟା ମୋର, ଏଇଟା
ମୋର ଛୋଟଟେ।
ମୋ ହାର୍ଟ ଭିତରେ ବଡ଼ଟା, ତାପରେ ତ ହାର୍ଟ। ଭଲ ହେଲା, ଖୁସି। ଗାଇସ୍, ବର୍ତ୍ତମାନ ସବୁ କିଛି ସରିଲା ଆଉ ଆମର ଆନିଭର୍ସରୀ ବି ସେଲିବ୍ରେସନ୍ ସରିଲା। ଆଉ ଆମ ଦୁଇ ଜଣଙ୍କୁ କେତେ ସାରା ଭଲ ପାଉଛ, ସବୁ ଟିକେ କମେଣ୍ଟରେ କହିବେ। ଆଉ thank you so much ସମସ୍ତଙ୍କୁ। ଜଲ୍ଦି ଜଲ୍ଦି ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟସ୍ କରିଦେବେ। ତ ନେକ୍ସଟ ଭିଡ଼ିଓ ଜଲ୍ଦି ଆସିବ, ତ ସେଟା ପର୍ଯ୍ୟନ୍ତ ବାଏ ବାଏ।